ଗତକାଲି ଆତଙ୍କବାଦୀମାନେ ବଡ଼ଗାମ ଜିଲ୍ଲା ଅନ୍ତର୍ଗତ ତାଦୁରା ଗ୍ରାମରେ ଥିବା ତହସିଲଦାରଙ୍କ ଅଫିସରେ ବଳପୂର୍ବକ ପ୍ରବେଶ କରି କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟଙ୍କୁ ହତ୍ୟା କରିଥିଲେ। କାଶ୍ମୀର ପଣ୍ଡିତ ଥଇଥାନ ନେଇ ଦାବି କରାଯାଉଥିଲା ବେଳେ ଏଭଳି କାଶ୍ମୀର ପଣ୍ଡିତଙ୍କୁ ନିର୍ମମ ଭାବେ ହତ୍ୟା କରାଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣା ପରେ ଆପଣା ସମ୍ପ୍ରଦାୟର ସୁରକ୍ଷା ଦାବି କରି ଗତ ସନ୍ଧ୍ୟାବେଳଠାରୁ ଜାମ୍ମୁ କାଶ୍ମୀରର କେତେକ ପ୍ରାନ୍ତରେ କାଶ୍ମୀର ପଣ୍ଡିତମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ ରାହୁଲଙ୍କ ମୃତ୍ୟୁକୁ ନେଇ ତାଙ୍କ ସ୍ତ୍ରୀ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଜୀବନ ପ୍ରତି ବିପଦ ଥିବା ଜାଣି ମୋ ସ୍ୱାମୀ ଅନେକ ଥର ଜିଲ୍ଲା ମୁଖ୍ୟାଳୟକୁ ପୋଷ୍ଟିଂ କରିବାକୁ ନିବେଦନ କରିଥିଲେ। କିନ୍ତୁ ଅନେକ ଥର ଅନୁରୋଧ ପରେ ବି ତାଙ୍କର ପୋଷ୍ଟିଂ ହୋଇନଥିଲା। ଆଜି ସେଥିପାଇଁ ତାଙ୍କର ଜୀବନ ଯାଇଛି। ତାଙ୍କ କାର୍ଯ୍ୟାଳୟରେ କିଛି ଲୋକ ଆତଙ୍କବାଦୀଙ୍କ ସହିତ ଷଡ଼ଯନ୍ତ୍ର କରି ମୋ ସ୍ୱାମୀଙ୍କୁ ମାରିଛନ୍ତି। ସେ କହୁଛନ୍ତି କି ସମସ୍ତେ ତାଙ୍କ ସହିତ ଭଲ ଆଚରଣ କରନ୍ତି, କେହି ତାଙ୍କର କ୍ଷତି କରିବେ ନାହିଁ। ହେଲେ ମୁଁ ଭାବୁଛି ତାଙ୍କ କାର୍ଯ୍ୟାଳୟର କିଛି ଲୋକ ଆତଙ୍କବାଦୀ ସହିତ ମିଶିଥିଲେ। ନହେଲେ ଆତଙ୍କବାଦୀମାନେ ମୋ ସ୍ୱାମୀର ବିଷୟରେ କିପରି ଜାଣିଲେ? ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ କାଶ୍ମୀର ପଣ୍ଡିତଙ୍କୁ ନେଇ ରାଜନୀତି କରୁଛନ୍ତି। ସେମାନେ ନିଜ ଲାଭ ପାଇଁ କାଶ୍ମୀର ପଣ୍ଡିତମାନଙ୍କୁ ବ୍ୟବହାର କରୁଛନ୍ତି। ମୁଁ ସେମାନଙ୍କୁ କାଶ୍ମୀରକୁ ଆସି ସୁରକ୍ଷା ବିନା ବୁଲିବାକୁ ଆହ୍ୱାନ କରୁଛି ଆଉ କାଶ୍ମୀର ପଣ୍ଡିତମାନଙ୍କୁ ନିର୍ଯାତନା ଦିଆଯାଉଛି। ସବୁ ଦେଖି ବି ଦେଶ ନୀରବ ରହିଛି।